ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କ ପ୍ରିୟ ଧାରାବାହିକ ସୁନୟନାରେ ଦେଖିବେ ଜବରଦସ୍ତ ସିନ୍ ଅଛି। ସୁନୟନା ତାଙ୍କ ରୁମ୍ ସଫା କରିବା ପାଇଁ ବାସନ୍ତୀକୁ ଆଣିବେ ଆଉ ବିବେକକୁ କହିବେ, "ବିବେକ ବାବୁ, ଇଏ ବାସନ୍ତୀ ଘର ସଫାସଫି କରିବାକୁ ଆସିଛନ୍ତି।" ତାପରେ ବିବେକ କହିବେ, "ହଉ, ଠିକ୍ ଅଛି, ମୁଁ ବାହାରକୁ ଯାଉଛି" କହି ଗଲାବେଳେ ସୁନୟନାକୁ ଗୋଟେ କିସ୍ କରିଦେବେ। ତାପରେ ସୁନୟନା ବାସନ୍ତୀକୁ କହିବେ, "ତୁ ଆଗ ଝାଡ଼ୁ ମାରିଦେବୁ, ତାପରେ ପୋଛା ଲଗେଇଦେବୁ, ପୋଛା ମାରି ସାରିଲା ପରେ ଫ୍ୟାନ୍ ଚାଲୁ କରିଦେବୁ, ଏଇଟା ହେଲା ଫ୍ୟାନ୍ ସୁଇଚ୍" କହି ଫ୍ୟାନ୍କୁ ଅନ୍ କରିଦେବେ ସୁନୟନା। ଆଉ ସେ ଫ୍ୟାନ୍ ପବନରେ ବାସନ୍ତୀର ଓଢ଼ଣା ଉଡ଼ିଯିବ ଆଉ ତ ସେ ଭିତରେ ଥିବେ ପ୍ରିୟା। ପ୍ରିୟାକୁ ଦେଖି ସୁନୟନା ପରେ ଆଶ୍ଚର୍ଯ୍ୟ ହେଇଯିବେ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି, ଏବେ ପ୍ରିୟା ସୁନୟନାକୁ ଦେଖିଲା ପରେ ଡରିଯିବେ କି? ସୁନୟନା କ'ଣ ତାଙ୍କ ଶାଶୁ ମାକୁ କହିଦେବେ କି ଇଏ ଓଢ଼ଣା ଭିତରେ ପ୍ରିୟା ଅଛି ବୋଲି? ଆପଣମାନଙ୍କୁ କ'ଣ ଲାଗୁଛି ଫ୍ରେଣ୍ଡସ୍, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ଜଣାନ୍ତୁ। ଆଗକୁ କ'ଣ ନୂଆ ଟୁଇଷ୍ଟ ରହିଛି ଜାଣିବା ପାଇଁ ହେଲେ ଆମ ଚ୍ୟାନେଲ ସହିତ ଯୋଡ଼ି ହେଇକି ରୁହନ୍ତୁ ଆଉ ଦେଖୁଥାନ୍ତୁ ସୁନୟନା। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ହଁ, ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରିଦେବେ। ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଧନ୍ୟବାଦ।